ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଆମର SB ବଲାଙ୍ଗୀରିଆ ଚ୍ୟାନେଲ୍କେ ସ୍ୱାଗତ ଅଛି। ମୁଇଁ ବଲରାମ ଆଉ ସ୍ୱାଧୀନ ଦୁଇ ଜଣ ଆସିଛୁ ଆଜି ଗୋଟେ ନୂଆ ଏପିସୋଡ଼ ନେଇକିରି, ଯେନ୍ଟାକି ତାର ନାଁ ହେଉଛି କଥାବାର୍ତ୍ତା। ଆର୍ ଇ କଥାବାର୍ତ୍ତାର ଏପିସୋଡ଼ ନମ୍ବର 1ରେ ଆମେ ଆଜି ଭେଟବାର୍କେ ଯାଉଛୁ ଆମର୍ ବଲାଙ୍ଗୀରର ଗୋଟେ ପ୍ରତିଭାବାନ ପିଲା, ଯିଏ ତାର ନାଁ ହେଉଛି ଅଜୟ ଅମର ସିଂ ଦେଓ, ଯିଏକି ଇଣ୍ଡିଆନ୍ ଆଇଡଲ୍ର ଏଥର ଗୋଲ୍ଡେନ୍ ଟିକେଟ୍ ପାଇକିରି ଆସିଛନ୍। ଆଉ ଆମେ ତାଙ୍କର ସାଙ୍ଗେ କଥାବାର୍ତ୍ତା ବି ହେମା, ତାଙ୍କର ବାବଦରେ ଜାଣମା, ସେ କେନ୍ତା କେନ୍ତା କି ଏତ୍କି ଦୂର ପହଞ୍ଚିଲେ ଆଉ କାଣା କାଣା ତାଙ୍କର ଚଢ଼ା ଉତାରର ଗୋଟେ ପାଉଚ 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 କରି ଯେନ୍ ଚଢ଼ଲେ, ଯେନ୍ ତାଙ୍କର ପରିଶ୍ରମ କରିଛନ୍, ସେ ପରିଶ୍ରମ ବିଷୟରେ ବି ଆମେ ତାଙ୍କରନୁ ଜାଣମା। ଆର୍ ସେଥିର୍ଲାଗି ବୋଲି ଆଉ ଗୋଟେ କଥା ମୁଇଁ କହେମି, ଆମର୍ SB ବଲାଙ୍ଗୀରିଆ ଚ୍ୟାନେଲ୍କେ ଆପଣମାନଙ୍କ ଏତ୍କି ମାନେ ଭଲ ପାଇବାର ଦେଖିକିରି ମୋତେ ବହୁତ ଖୁସି ଲାଗଲା। ଆର୍ ସେ ଖୁସି ଲାଗି ବୋଲି ମୁଇଁ ଆଜି ଇ ଏପିସୋଡ଼ ମାନେ ଷ୍ଟାର୍ଟ କରବାର୍କେ ଯାଉଛେଁ ଯେ ଆମର କଥାବାର୍ତ୍ତାର ସେସନ୍ ମାନେ ଷ୍ଟାର୍ଟ ହେବା। ଆର୍ ଇନୁ ଷ୍ଟାର୍ଟ ହେଲା କଥାବାର୍ତ୍ତାର ମାନେ ଆମେ ପ୍ରାୟ ସପ୍ତାହକୁ ଗୋଟେ ଆଣବାର୍ ଲାଗି ଚେଷ୍ଟା କର୍ମୁ, ଭଲ୍ ଭଲ୍ ଲୋକଙ୍କର ସାଙ୍ଗେ ଭେଟବାର୍ ଲାଗି ଚାହେମୁ ଆର୍ ସେମାନଙ୍କର ଇଣ୍ଟରଭ୍ୟୁ ଆମେ ଆଣିକିରି ଆପଣଙ୍କୁ ଦେଖାମୁ। ଆଜି ଆମେ ଭେଟମା ଅଜୟ ଅମର ସିଂ ଦେଓ। ଚାଲୁନ୍, ତାଙ୍କ ଅଜୟ ଅମର ସିଂ ଦେଓ ଯେ ଆମ ସାଙ୍ଗେ ଆଜି ଅଛନ୍। ନମସ୍କାର।
ନମସ୍କାର।
ଅଜୟ ବାବୁ, ନମସ୍କାର, ନମସ୍କାର, ନମସ୍କାର। ବୋଲେ ଆମେ ଆଜି ଆପଣଙ୍କୁ ସ୍ୱାଗତ କରିବା ଲାଗି ଆସିଛୁ, ଅଭିନନ୍ଦନ ଜଣାବା ଲାଗି ଆସିଛୁ ଇଣ୍ଡିଆନ୍ ଆଇଡଲ୍ରେ ଆଜି ଗୋଲ୍ଡେନ୍ ଟିକେଟ୍ ପାଇବା ଲାଗି।
ବହୁତ ବହୁତ ଧନ୍ୟବାଦ।
କେନ୍ତା ଲାଗୁଛି, ମାନେ ଗୋଲ୍ଡେନ୍ ଟିକେଟ୍ ପାଇଲା ପରେ କେନ୍ତା ଲାଗୁଛି?
ଗୋଲ୍ଡେନ୍ ଟିକେଟ୍ ପାଇଲା ପରେ ମୁଇଁ ତ ପହିଲା କଥା ମୁଇଁ ଏବେ ତକ ବିଶ୍ୱାସ ନାଇଁ କରି ପାରବାର୍ କି ମୁଇଁ ଇଣ୍ଡିଆନ୍ ଆଇଡଲ୍ ଏନ୍ତା ଷ୍ଟେଜ୍କେ ଯାଇକରି ଗୋଲ୍ଡେନ୍ ଟିକେଟ୍ ପାଇ ସାରିଲିନ ଆର୍ ସିଲେକ୍ଟ ହେଇଛେ ନେକ୍ସଟ ରାଉଣ୍ଡକେ। ଆଉ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ଼ ଫିଲ୍ ହଉଛେ ମୋର୍ ମା ବାବା ଲାଗି, ମୋର୍ ବଲାଙ୍ଗୀର ଲାଗି, ମୋର୍ ଓଡ଼ିଶା ମାଟି ଲାଗି ମୁଁ ବହୁତ ଖୁସି ଲାଗୁଛି ମୋତେ।
ବହୁତ ବଢ଼ିଆ। ମୋତେ ତ ଜାଣିଲା ପରେ ବହୁତ ଖୁସି ଲାଗଲା ଯେ ଆମର ବଲାଙ୍ଗୀରର ପିଲାଟେ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ରେ ଗୋଲ୍ଡେନ୍ ଟିକେଟ୍ ପାଇବାରଟା ମାନେ ଆମର ବଲାଙ୍ଗୀର ଲାଗି ଗର୍ବର ବିଷୟ। ସାନୁଦା କହିଥିଲେ ଗୋଟେ କଥା, "ଅଜୟ ଅମର रहेगा", ନାଇଁ? ସାନୁଦା କହିଥିଲେ ବୋଲେ ଆଜି ଦର୍ଶକମାନଙ୍କୁ ଆଜି କହିଦେଉଛେଁ, ସାନୁଦାଙ୍କ କଥା ସିଓର ରହେବା ଯେ "ଅଜୟ ଅମର रहेगा"। ଯେନ୍ ଗୀତଟା ଗାଇଥିଲେ ସେନେ, ସେ ଗୀତ ଟିକେ ଆମର ଦର୍ଶକ
अभी मुझ में कहीं बाकी थोड़ी सी है जिंदगी, जगी धड़कन नहीं, जाना जिंदा हूँ मैं तो अभी। कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने, इसे छू लूं जरा, मर जाऊं या जी लूं जरा, खुशियाँ चूम लूं या रो लूं जरा, मर जाऊं या जी लूं जरा।
ଓହ, ଏତେ ବଢ଼ିଆ ମାନେ ଭଏସଟା। ସାନୁଦାକେ ଭୁଲ ନାଇଁ କହି ନାଇଁ। ସାନୁଦା ଯେନ୍ କଥାଟା କହିଲେ "ଅଜୟ ଅମର रहेगा", ରିଏଲି ଆପ୍ରିସିଏଟ୍ ଇଟ୍। ମୋତେ ବହୁତ ଖୁସି ଲାଗଲା। ଆର୍ ମାନେ ଆମର ଦର୍ଶକ ବନ୍ଧୁ ପୁରା ଯେନ୍ ଗୀତଟା ଶୁଣିଲେ ଇହାଦେ ଅଜୟ ବାବୁଙ୍କର ସମ୍ମୁଖରୁ, ସେଟା ସେ ଇଣ୍ଡିଆନ୍ ଆଇଡଲ୍ରେ ଗାଇଥିଲେ।
ନାଇଁ କେଁ? ଆର୍ ଯେନ୍ଟାକି ଇଣ୍ଡିଆନ୍ ଆଇଡଲ୍ର ଗୋଲ୍ଡେନ୍ ଟିକେଟ୍ ତାଙ୍କୁ ଦେଇଥିଲା, ନାଇଁ? ବୋଲେ ସେ ଗୋଲ୍ଡେନ୍ ଟିକେଟ୍ ଯେତେବେଳେ ହାତେ ପାଇଲେ, କେନ୍ତା ଲାଗଲା?
ମୁଇଁ ଯେନ୍ତା ଲାଗଲା ସେଟା ମୁଇଁ ତାର ମାନେ କଥାରେ ନି କହିପାରେ ସେଟା। ସେତେବେଳେ ମୋର ପୁରା ଗୁଜବମ୍ସ ଆସିଗଲା ବହୁତ। ମତେ ତ ଦେଲେ ଦେଲେ, ତାରପରେ ସେ ଶ୍ରେୟା ମ୍ୟାମ୍ ନିଜେ ଚାଲିକରି ଆସିକରି ଦେଲେ, ମତେ ହଗ୍ କଲେ। ତାର ସାଙ୍ଗେ ସାଙ୍ଗେ ମୋର ବାବାକେ ବି ଦେଲେ ଗୋଲ୍ଡେନ୍ ଟିକେଟ୍। ତ ସେଟା ମତେ ବହୁତ ତାର ମାନେ ମୁଇଁ କେନ୍ତା ଲାଗଲା ମୁଇଁ କହିପାରେ, ବହୁତ ପ୍ରାଉଡ ଫିଲ୍ ହେଲା ସେତେବେଳେ।
ତାପରେ ମୋର କହିବାର ମାନେ ସେନ ଯେନ୍ ଏନଭାୟରମେଣ୍ଟ ଥିଲା, କେନ୍ତା ଟାଇପ୍ର ଥିଲା?
ପହଲା ତ ମୁଇଁ ଯେତେବେଳେ ଗଲି ସେନ୍କେ, ବହୁତ ଡର ଲାଗୁଥିଲା କି ସାମ୍ନାରେ ଶ୍ରେୟା ଘୋଷାଲ, କୁମାର ସାନୁ, ବିଶାଲ ଦାଦା, ଏନ୍ତା ବହୁତ ଏତେ ଦିଗ୍ଗଜ ସିଙ୍ଗର୍ସ ମାନେ ସିଙ୍ଗର ମ୍ୟୁଜିସିଆନ ମାନେ ଅଛନ୍ ଆରୁ ଏଡ଼େ ବଡ଼ ଷ୍ଟେଜ୍, ପୁରା ଇଣ୍ଡିଆ ମତେ ଦେଖବା, ମୁଇଁ କେନ୍ତା ଗାଏମି, କାଣା କରମି, ବହୁତ ନର୍ଭସ୍ ଲାଗୁଥିଲା ମତେ।
ବହୁତ ବଡ଼ ବଡ଼ ସିଙ୍ଗର, ହଁ।
ଏଡ଼େ ବଡ଼ ଷ୍ଟେଜ୍ ମୁଇଁ ମାନେ ମୋର ଫାର୍ଷ୍ଟ ଇଟା ଫାର୍ଷ୍ଟ ଆଟେମ୍ପ୍ଟ ଆରୁ ବହୁତ ଡର ଲାଗୁଥିଲା, ଛାତି ଭିତରେ ପୁରା ଧକ ଧକ ହେଇଯାଉଥିଲା, ଏତେ ନର୍ଭସ୍ ଲାଗୁଥିଲା, ପୁରା ହାର୍ଟ ବିଟ୍ ଫାଷ୍ଟ ହେଇଯାଇଥିଲା ମୋର। ସେ ଷ୍ଟେଜ୍ ଗଲା ବେଲେ ବହୁତ ଡର ଲାଗୁଥିଲା କି ସାମ୍ନାରେ ଏତେ ଜଣ ଅଛନ୍, ମୁଇଁ କେନ୍ତା କରି ଗାଏମି। ବାକି ଯେତେବେଳେ ଗୀତ ଷ୍ଟାର୍ଟ କଲି, ସେ ଅଟୋମେଟିକ୍ ସେଟା ଏନଭାୟରମେଣ୍ଟରେ
ହଁ, ସେଇ ମାନେ ସଙ୍ଗୀତର ଭାଷାରେ କହିଲେ ରିଦମ୍କେ ପଲେଇ ଆସିଥିଲା।
ହଁ, ରିଦମ୍କେ ପଲେଇ ଆସିଥିଲା।
ନାଇଁ କେଁ? ବୋଲେ ମୁଇଁ ଏତ୍କି ପଚରାମି ଆଉ ଗୋଟେ ଜିନିଷ ଯେ ଇ ରିଆଜ କରବାରଟା ଆପଣ ଛୋଟ ବେଲୁ କରୁଛନ୍ ନା ପଛେ କଲେ, କେନ୍ତା?
ନା, ଛୋଟ ବେଳୁ, ଛୋଟ ବେଳୁ।
ପୁରା ଛୋଟ ବେଲୁ?
ଯେତେବେଳେ ମୁଇଁ କଥା କହିବାଟା ଶିଖିଲି, ସେତେବେଳେ ହିଁ ମୁଇଁ
ଆମର ଇଣ୍ଡିଆନ୍ ଆଇଡଲ୍ର ବାକି ଏପିସୋଡ଼ ମାନେ ଆସବା ତାଙ୍କର, ସେଥିଲାଗି ତମେ କେତେ ପ୍ରିପାରେସନ୍ କରିଛ?
ଯେନ୍ତାକି ମ୍ୟୁଜିକ୍ ତ ମୋର ଲାଇଫ୍ ହେ, ମୁଇଁ ପଢ଼ୁଛେ ବି ସେଥିରେ। ତ ମୋର ପ୍ରିପାରେସନଟା ଅଲରେଡ଼ି ତାର ମାନେ ଚାଲିଛେ ହିଁ ଅଲରେଡ଼ି। ରିଆଜଟା ମୁଇଁ ଡେଲି କରସି। ଆଉ ଖାଲି ସେ ଯେତେବେଳେ ଆସବା ସଡନ୍ ସେଟା ତ ସେତେବେଳେ ଟିକେ ମାଇଣ୍ଡ ସେଟ୍ ଖାଲି ବନାବାର ଅଛି, ବାକି ମୋର ରିଆଜ ଚାଲିଛେ।
ରିଆଜ ଚାଲିଛେ ନାଇଁ କେଁ? ତାହେଲେ ଆମର ଅଜୟ ବାବୁ ଚଢ଼ିଛନ୍ ଧୀରେ ଧୀରେ କରି, ଯେ ପରିଶ୍ରମ ଗୋଟେ କରିଛନ୍, ସେ ପରିଶ୍ରମ ବିଷୟରେ ଆମେ ଆଜି ଆପଣଙ୍କୁ ଜାଣିବା ଲାଗି ଚାହୁଁଛୁ। କେତେ ପରିଶ୍ରମ କରିଛନ୍ ଇ ଇଣ୍ଡିଆନ୍ ଆଇଡଲ୍ ତକ୍ ପହଞ୍ଚିବାର ଲାଗି?
ମୁଇଁ ତ ଅବଭିୟସଲି କରିଛେଁ ପରିଶ୍ରମ ବହୁତ, ଆରୁ ମୋର୍ନୁ ବେଶୀ ପରିଶ୍ରମ ମୋର୍ ମା ବାବା କରିଛନ୍। ଆରୁ ସୌଭାଗ୍ୟବଶତଃ ମୋର୍ ଗୁରୁ, ଯିଏକି ମୋର୍ ପିତା ବି ଏକାଧାରରେ, ଶ୍ରୀଯୁକ୍ତ ଦିଲୀପ କୁମାର ସିଂହଦେଓ, ତାଙ୍କର ନୁ ମୁଇଁ ସଙ୍ଗୀତ ଶିକ୍ଷା ଗ୍ରହଣ କରିକରି ସବୁ ଶିଖିକରି ଏତେ ଦୂର ଯାଇପାରିଛେଁ। ଏବେ ତକ୍ ଶିଖୁଛେଁ ମୁଇଁ ତାଙ୍କର୍ନୁ, ସବୁବେଳେ ଶିଖୁଛେଁ। ଆଉ ମୋର୍ ମା ଶ୍ରୀମତୀ ନଳିନୀ ସିଂ, ସେ ବି ମୋର୍ ମେନ୍, ସେ ତ ମେନ୍ ଗୁରୁ ହେ। ସେ ସବୁବେଲେ ମୋତେ ଇନଫ୍ଲୁଏନ୍ସ କରସନ୍, ମୋରାଲ ସପୋର୍ଟ ଦେସନ୍, ବତାସନ୍, ଠିକ୍ ରାସ୍ତା ଦେଖାସନ୍ ସବୁବେଲେ। ଆର୍ ତାକର୍ ଲାଗି ମୁଇଁ ଆଜି ଏତେ ଦୂରକେ ଯାଇପାରିଛେଁ। ତ ମୁଇଁ ତ ପରିଶ୍ରମ କରିଛେଁ, ରିଆଜ କରୁଛେଁ, ଯେନ୍ତା କରସନ୍ ରିଆଜ, ପ୍ରାକ୍ଟିସ୍ ସବୁ ଚାଲିଛେ। ତାର ସାଙ୍ଗେ ସାଙ୍ଗେ ମୋର୍ନୁ ବେଶୀ ମୋର୍ ପଛଆଡ଼େ ମୋର୍ ମା ବାବାର ହାତ ଅଛି।
ବହୁତ ବଢ଼ିଆ। ମାନେ ସବୁ ଶ୍ରେୟଟା ମା ବାପାକେ ଦେବାରଟା ବୋଲେ ବାପା ନିଜର ଗୁରୁ ବି ନାଇଁ କେଁ? ବୋଲେ ଆଜି ଆମେ ଦିଲୀପ ଦା ବି ଆମର ସାଙ୍ଗେ ଅଛନ୍ ଯେ ଆଜ୍ଞା ନମସ୍କାର। ଯେ ଆପଣଙ୍କର ମାନେ ପୁଅଟା ଯେତେବେଳେ ଇଣ୍ଡିଆନ୍ ଆଇଡଲ୍କେ ଯାଇଛନ୍ ଅଜୟ ବାବୁ, କେନ୍ତା ଲାଗୁଛି?
ନିଶ୍ଚିତ ଭାବରେ ଗୋଟେ ଗୁରୁ ହିସାବରେ ଆର୍ ଗୋଟେ ପିତା ହିସାବରେ ମୋତେ ବହୁତ ଖୁସି ଲାଗୁଛି।
ନାଇଁ, ଫାଷ୍ଟ ମୁଇଁ ପଚରାମି, ଗୁରୁ ହିସାବରେ କେନ୍ତା ଲାଗୁଛି?
ଗୁରୁ ହିସାବରେ ଯଦି ଆମର ଗୋଟେ ଛାତ୍ରଟେ ଯେକୌଣସି ଜାଗାରେ କିଛି ସଫଳତା ଅର୍ଜନ କରସନ୍, ସେତେବେଳେ ବାକି ଯାହାକେ ଖୁସି ଲାଗୁ କି ନାଇଁ ଲାଗୁ, ସେ ବାପା ମାଆକେ ବି ଯେତେ ଖୁସି ଲାଗୁ କି ନାଇଁ ଲାଗୁ, କିନ୍ତୁ ଗୋଟେ ଗୁରୁକେ ସିଓର ଖୁସି ଲାଗ୍ବା।
ନିହାତି।
କାହେଲା ନିଜର ଗୋଟେ ଛାତ୍ରଟେ, ଏଇଟା ଗୋଟେ ଏନ୍ତା ସମ୍ପର୍କ, ବାପା ମା ତ ଏଇଟା ମାନେ ଜନ୍ମଗତ ସମ୍ପର୍କ ପିତା ପୁତ୍ର ହିସାବରେ, କିନ୍ତୁ ଗୋଟେ ଗୁରୁରେ ଏଇ କଳା ମାଧ୍ୟମରେ ଗୋଟେ ନିବିଡ଼ ସମ୍ପର୍କଟେ ହେଇପାରିଛି। ଆଉ ସେଥିରେ ଯଦି ଗୋଟେ ଶିଷ୍ୟଟେ କିଛି ସଫଳତା ଲାଭ କରୁଛି, ସେଥିରୁ ମାନେ ନିଜ ରିଲେଟିଭ୍ ଖୁସି ହଉନ୍ କି ନାଇଁ ହଉନ୍, ଦଦା ଭାଇ ବନ୍ଧୁ ବିରାଦର କି ଖୁସି ହଉ କି ନାଇଁ ହଉନ୍, ଗୋଟେ ଗୁରୁଟେ ନିଶ୍ଚିତ ଭାବରେ ସେଥିରେ ବହୁତ ଖୁସି ହେବା।
ମାନେ ଆପଣଙ୍କ ଇନଷ୍ଟିଟ୍ୟୁଟଟା ଖୋଲିଲେ?
ଏଇଟା ଆମର 30 ବର୍ଷର ଉପରେ ହେଇଗଲାନ ଇନଷ୍ଟିଚ୍ୟୁଟଟା।
ଆରେ ବାহ, ବହୁତ ବଢ଼ିଆ।
ଆଉ ସେଥିରୁ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ଏଥିରୁ ବାହାରିଲେନ।
ଆପଣ ତ ମାନେ ଆପଣ ନିଜେ ଗୋଟେ ଆର୍ଟିଷ୍ଟ, ଆପଣ ନିଜେ ଚିତ୍ରାଙ୍କନ ବି କରସନ୍, ମାନେ ଡ୍ରଇଂ ମାନେ ଆଉ ଭାୟୋଲିନ୍ ବି ବଜାସନ୍।
ହଁ।
ନାଇଁ କେଁ? ବହୁତ ବଢ଼ିଆ। ଆଉ ମାନେ ମୋର କହିବାର ମାନେ ଏବେ ଆପଣ କହୁନ୍ ଯେ ଆପଣଙ୍କର ପୁଅ ହିସାବରେ ଆପଣ ଯେତେବେଳେ ଗୋଟେ ଇଣ୍ଡିଆନ୍ ଆଇଡଲ୍ ପାଇଛେ ଆପଣଙ୍କ ନିଜ ପୁଅ, ମାନେ କେନ୍ତା ଲାଗୁଛି?
ସେଟା ପୁରା ବହୁତ ଖୁସି ଲାଗୁଛେ। ନିଜର ପୁଅ ମାନେ ନିଜର, ବାକି ଯେ ନିଜର ହଉ କି ନାଇଁ ହଉ, ନିଜର ପୁଅ ତ ପୁରା ନିଜର ହେଇକି ରହେବା ସେ।
ନିହାତି।
ଆର୍ ସେ ଯଦି କିଛି ଗୋଟେ ଉନ୍ନତି କରୁଛି, ଗୋଟେ ବାପା ହିସାବରେ ନିଶ୍ଚିତ ଭାବରେ ଖୁସି ଲାଗ୍ବା।
ଓଡ଼ିଆ ପୁଅ ମାନେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଚମକିଲା, କିନ୍ତୁ ଆମେ କାହିଁକି କହମା ଆମର ବଲାଙ୍ଗୀରିଆ ପିଲା ଚମକିଲା ବୋଲିକିରି?
ହଁ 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 ନିଶ୍ଚିତ ଭାବରେ।
ନାଇଁ? ଆମର SB ବଲାଙ୍ଗୀରିଆ ଚ୍ୟାନେଲରେ ଆମେ ଆଜି ବଲାଙ୍ଗୀରିଆ ପିଲାକେ ଏକା ପ୍ରମୋସନ କର୍ମା।
ହଁ ହଁ
ନାଇଁ ଆଜ୍ଞା? ବଲାଙ୍ଗୀରିଆ ପିଲା ଆମର ଲାଗି ବହୁତ ଗର୍ବର କଥା।
ବହୁତ ଗର୍ବର କଥା।
ନାଇଁ ଆଜ୍ଞା?
ହଁ।
ବୋଲେ ବାପା ମା ହିସାବରେ ମାଙ୍କୁ ବି କିଛି ପଚରାମା, ନାଇଁ ଆଜ୍ଞା? ହଁ, ନମସ୍କାର ଭାଇ। ବୋଲେ ଆପଣଙ୍କର ପୁଅଟା ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ଚମକିଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ମୋର୍ ଖୁସି ତ ମୁଁ କହି ନାଇଁ ପାରେ ମତେ କେନ୍ତା ଲାଗୁଛେ ଯେ। ମତେ ସତେ ଯେନ୍ତା ବର୍ତ୍ତମାନ ତକ୍ ଲାଗୁଛେ ଯେ ମୁଇଁ ସତେ ସ୍ୱପ୍ନ ଦେଖୁଛେଁ। ବଲାଙ୍ଗୀରରୁ ଯାଇକିରି ନ୍ୟାସନାଲ୍ ଚ୍ୟାନେଲ୍ ବମ୍ବେ।
ବମ୍ବେ, ହଁ।
ବମ୍ବେରେ ଆମର ଇଣ୍ଡିଆନ୍ ଆଇଡଲ୍ ଫେର୍।
ଇଣ୍ଡିଆନ୍ ଆଇଡଲ୍, ହଁ।
ସେନେ ଯାଇକିରି ପିଲାଟା ମୋର ଷ୍ଟେଜରେ ଯେନ୍ ଠିଆ ହେଲା, ମତେ ବହୁତ ଖୁସି ଲାଗୁଛି ବହୁତ।
ମାନେ
ମୋର୍ ସ୍ୱପ୍ନକେ ସେ ସାକାର କରିଦେଇଛି। ମୁଁ ତ ଆହୁରି ବହୁତ କିଛି ସ୍ୱପ୍ନ ଦେଖିଛେ।
ଅଛି, ହଁ।
ବହୁତ ସ୍ୱପ୍ନ ଦେଖିଛେ।
କିନ୍ତୁ ବର୍ତ୍ତମାନ ଗୋଟେ ପାଉଛେ ଏଇଟା।
କିନ୍ତୁ ବର୍ତ୍ତମାନ ଗୋଟେ ଯେନ୍ ଲେଭେଲକେ ଯାଇଛି, ମତେ ବହୁତ ଖୁସି ଲାଗୁଛି, ଯେଟାକି ମୁଁ ଭାଷାରେ ପରିପ୍ରକାଶ କରି ନାଇଁ ପାରେ।
ନାଇଁ କରି ହୁଏ ବି, ବହୁତ ମାନେ ଗୋଟେ ଅଲଗା ଜିନିଷଟେ ଏଇଟା ମାନେ।
ସେଟା ଗୋଟେ ମାତୃତ୍ୱ ହିସାବରେ ଯେନ୍ ଭାବନାଟେ ଅଛି, ସେଟା ମୁଇଁ ବ୍ୟକ୍ତ କରି ନାଇଁ ପାରେ।
ଏବେ ବି ସେଟା ଏବେ ବି ସେଟା ସ୍ୱପ୍ନରେ ଅଛେ ତାହେଲେ ବାଗିର ଲାଗୁଥିବା।
ଅଛେ ତାର ବାଗିର ମୁଇଁ ସେ ମୁମ୍ବାଇରେ ଅଛେ ଆଉ ଇଣ୍ଡିଆନ୍ ଆଇଡଲ୍ ଷ୍ଟେଜରେ ଅଛେ ଛୁଆ ସାଙ୍ଗେ ବାଗିର ମତେ ଲାଗୁଛେ ବର୍ତ୍ତମାନ।
ମାନେ ସେଟା ଗୋଟେ ମାନେ ସେଟା ଗୋଟେ ଯେନ୍ ଆମେ ଯେନ୍ ଯାଇଥିଲା ମୁମ୍ବାଇକେ, ମୁମ୍ବାଇର ଗୋଟେ କିଛି ସୁନହେରା ପଲ ଯେନ୍ ଥିବା।
ହଁ, ସୁନହେରା ପଲ ମାନେ ଯେତେବେଲେ ବାବୁକେ ଗୋଲ୍ଡେନ ଟିକେଟ ମିଳିଲା, ମୁଇଁ ପୁରା ଖୁସିରେ ଆର୍ ରହି ନାଇଁ ପାରି, ମୁଇଁ ପୁରା କାନ୍ଦି ପକେଇଲି।
ସୁବର୍ଣ୍ଣ କ୍ଷଣଟା। ଆମେ ଦେଖିଲୁ ସେତେବେଳେ, ଆମେ ଦେଖିଲୁ ଇଣ୍ଡିଆନ୍ ଆଇଡଲ୍ର ଯେନ୍ ଦେଖୁଥିଲୁ ଆମେ ସେ ପ୍ରୋଗ୍ରାମଟା, ଆଜ୍ଞା ଆସିଲେ ଆରୁ ଯେତେବେଳେ ସେ ବି ଠିଆ ହେଲେ, ତାରପରେ ଯେନ୍ ପଛେ ଯେନ୍ ଆପଣ ଯେତେବେଳେ ଧରି ପକାଲେ ଆପଣଙ୍କର ପୁଅ କେନ୍ତା କରି, ସେ କ୍ଷଣଟା ମୁଇଁ ଦେଖିକିରି ପୁରା ଭାବ ବିଭୋର ହେଇଗଲି। ବହୁତ ବଢ଼ିଆ ଲାଗଲା ସେ ଜିନିଷଟା, ଭଲ ଲାଗଲା ବି।
ବହୁତ ଖୁସି ଲାଗଲା ଯେ ଏତେ ବଡ଼ ବଡ଼ ତାମାନେ ସିଙ୍ଗର ମାନଙ୍କର ସାଙ୍ଗେ ତାଙ୍କର ସାମ୍ନାରେ ପିଲାଟା ମୋର କିଛି ତାର ଟ୍ୟାଲେଣ୍ଟ ଦେଖେଇ ପାରିଲା। ଆର୍ ସେ ଟ୍ୟାଲେଣ୍ଟ କେ ସେମାନେ ପୁରା ଖୁସିରେ ଛିଡ଼ା ହେଇ
ନିହାତି। ତ ମା ବୋଲେ ହାତ ଧରିକିରି ଚଲାବାଟା ଶିଖେଇଥିବେ ଛୁଆ ବେଲୁ। ବୋଲେ ଆପଣ କେତେ ପ୍ରକାର ମାନେ ସେ ବାବୁକେ ସାହାଯ୍ୟ କରିଛନ୍, ମାନେ କେତେ ଇନ୍ସପିରେସନ୍ କରିଛନ୍ ଯେ ବାବୁ ତୁଇ ଇ ଲାଇନ୍କେ ଯା ଆର୍ ଗୀତ ଗା ବୋଲିକିରି?
ମୋର ଅନୁଭୂତି କହିମି ମାନେ ଛୁଆ ବେଲୁ ତାକେ ମୁଇଁ ଯେତେବେଳେ ଜାଣିପାରିଲି, ସେ ଭାଷା ଶିଖିଲା ଛୁଆ ଦିନୁ, ସେ ଯେତେବେଳେ କଥା କହିବାଟା ଷ୍ଟାର୍ଟ କଲା, ସେ ତାମାନେ ଗୀତରୁ ଷ୍ଟାର୍ଟ କଲା।
ଆରେ।
ସେଥିରୁ ମୁଇଁ ଜାଣିପାରିଲି ଯେ ତାର ସଙ୍ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି। ଆଉ ମୁଇଁ ନିଜେ ବି ଗାଉଥିଲି। ମୁଇଁ ସେ ଟାଇମ୍ରେ ମୋର୍ ଲାଇଫ୍ରେ ତ ମୁଁ କରି ନାଇଁ ପାରେ କିଛି ସଙ୍ଗୀତ ଗୋଟେ ଶିଖିବାର ଜିନିଷ ବୋଲି ମୋତେ ଜଣା ନଥାଏ, କିନ୍ତୁ ମୁଇଁ ଗାଉଥିଲି। ଆଉ ମୋର୍ ଟାଇମ୍ରେ ସ୍କୁଲ କଲେଜରେ ମୁଇଁ ବହୁତ ପୁରସ୍କୃତ ବି ହେଇଛେ। କିନ୍ତୁ ଘରେ ଆସିକିରି ମୁଇଁ କାଣା କରେ, ମାତୃତ୍ୱ ହିସାବରେ ଛୁଆକେ ଖେଲାଲା ଟାଇମ୍ରେ, ଶୁଆଲା ଟାଇମ୍ରେ, ଖୁଆଲା ଟାଇମ୍ରେ ଗୀତ ଗାଇକିନା ତାକେ ଖୁଅଉଥିଲି, ଶୋଉଥିଲି। ସେ ସେଟାକେ ବହୁତ ଏନ୍ଜୟ କରିକିନି ରହୁଥିଲା ମୋର୍ ପାଶେ ପାଶେ ଶୁଣି ଶୁଣିକିନା। ଆରୁ ଭାଷା ଷ୍ଟାର୍ଟ କଲା ମାନେ ସେ ଗୀତ ଗାଇବାଟା ଗାଇଲା।
ଗୀତ ଗାଇବା।
ସେଦିନ ମୁଇଁ ଜାଣିଲି ଯେ ଇଏ ସଙ୍ଗୀତରେ ତାର ରୁଚିଟା ଅଛି।
ରୁଚିଟା ଅଛି।
ମାନେ କହିବାକୁ ଗଲେ ରକ୍ତରେ ସଙ୍ଗୀତ ଅଛି ଆଉ।
ରକ୍ତରେ ସଙ୍ଗୀତ ଅଛି ତାର ମାନେ। ଆଉ ଗୋଟେ ବଢିଆ ଷ୍ଟୋରିଟେ ଅଛି ଯେ ଆଜ୍ଞା ଯେତେବେଳେ ତାଙ୍କର ଗୁରୁ ଠାନୁ ସଙ୍ଗୀତ ଶିଖୁଥିଲେ, ସେ ସେଇ ଟାଇମରେ ଜନ୍ମ ନାଇଁ ହେଇଥିଲେ, ତାମାନେ ପେଟ ଭିତରେ ଥିଲା। ବଢିଆ ଷ୍ଟୋରିଟେ। ସେ ପେଟ ଭିତରେ ଥିଲା ଆଉ ମୋର ତ ସଙ୍ଗୀତ ପ୍ରତି ରୁଚି ଅଛି, ସେ ତ ଶିଖୁଥିଲେ, ଗୁରୁଜୀ ଆସିକିରି ଶିଖଉଥିଲେ ଆମର ଘରେ। ସେହି ଟାଇମ୍ରେ ମୁଁ ବସିକିରି ଶୁଣେ। ଶୁଣୁଥିଲା ଟାଇମ୍ରେ ବୋଧେ ସେ ଶୁଣିଛି କାଣା କିଏ ଜାଣେ, ଅଭିମନ୍ୟୁ ଯେନ୍ତା ଯୁଦ୍ଧର ଆମର ଚକ୍ରବ୍ୟୁହ ବିଷୟରେ ଜାଣିଥିଲା ମା ପେଟ ଭିତରେ, ସେନ୍ତା ଇଟାକେ ଯେତେବେଳେ ଆମେ ଗୀତ ଗୋଟେ ବୋଇ ଗଲୁ, ମୁଇଁ ଗୋଟେ ଗୀତ ଗୋଟେ ଜାଣିଛେଁ ବାବା ବୋଲି କହିଲା ଫାଷ୍ଟ।
ଚକ୍ରବ୍ୟୁହ।
ଆବାଜ ଖୁଲିଲା କି ମୁଁ ଗୀତ ଗୋଟେ ଗାଇମି, ମୁଁ ଗୋଟେ ଗୀତ ଜାଣିଛେଁ ବାବା ବୋଇଲା। ତାପରେ ଗା ବୋଲିକି ଯେତେବେଳେ କୁହା ହେଲା, ସେ ଗୁରୁ ଯେନ୍ ଗାଉଥିଲେ ରାଗଟା ଗାଇ ବସିଲା। ଆଉ ବର୍ତ୍ତମାନ ବି କହିଲା କି ମୋର ଦେହଟା ଶୀତେଇ ଯାଉଛି। ମାନେ ଏଇ ରାଗଟା କେନୁ ଶୁଣିଲା? ଇ ଯେତେବେଳେ ଜନ୍ମ ହେଲା, ସେ ଗୁରୁଟା ଡେଥ୍ କରିଗଲେ, ଆଉ ନାଇଁ ଥାଇନ ଜନ୍ମ ହେଲା ଟାଇମ୍ରେ। କିନ୍ତୁ ବାବା ବି ତାଙ୍କର ତ ପରଫର୍ମ ନାଇଁ କରି, କିନ୍ତୁ ଶିଖିଲା କେନୁ ଇଏ? ସେହି ରାଗଟା ବର୍ତ୍ତମାନ ତକ୍ ତାର ମୁଡ ଭିତରେ ଅଛି, ସେ ଗାଇ ପାରସି।
ସେଟା ଜାଣିକିରି ପୁରା ତାର ରକ୍ତରେ ଅଛି ତାର ମାନେ ସଙ୍ଗୀତ ବୋଲି ଜାଣିକିରି ତାକେ ସଙ୍ଗୀତ, ହଁ। ଆଉ ଯେନ୍ ପ୍ରକାର ରୁଚି ଖେଳିଲା ବି ସେ ଇନଷ୍ଟ୍ରୁମେଣ୍ଟରେ ଷ୍ଟାର୍ଟିଂରୁ ମାନେ ଖେଲି ଖେଲିକିରି ସେ ଆଜି
ଏତେ ଦୂର।
ଏତେ ଦୂର, ହଁ, ବଲାଙ୍ଗୀରରୁ ମୁମ୍ବାଇ।
ବଲାଙ୍ଗୀରରୁ ମୁମ୍ବାଇ।
ହଁ।
ମା ତ କହିଲେ।
ମା ବି ସଦାବେଳେ ମତେ ଶିଖାସନ୍।
ମା ବି କହୁଥିଲେ ଯେ ପହଲା ତ ଗୋଟେ ରାଗଟେ ଗାଇଥିଲି। ସେ ରାଗଟା କେଁ ରାଗ ଥିଲା ସେ ରାଗ ନା?
ରାଗ ଖମାଜ।
ଓହୋ, ରାଗ ଖମାଜ। ଯେନ୍ ରାଗକେ କହବାର୍କେ ଗଲେ, ଯେନ୍ ରାଗଟା କହବାର୍କେ ଗଲେ ବଡ଼ ବଡ଼ ସିଙ୍ଗର ବି ନାଇଁ ଗାଇପାରନ୍, ନାଇଁ କେଁ? ଇ ରାଗ ବାବଦରେ ମୁଇଁ ଶୁନିଛେଁ, ବାକି ବହୁତ ବଡ଼ ବଡ଼ ସିଙ୍ଗର ବି ନାଇଁ ଗାଇପାରନ୍। ଏତେ ଛୋଟ କମ୍ ବୟସରୁ ଆପଣ ସେ ରାଗଟା ଗାଇଦେଲେ, ନାଇଁ କେଁ? ବୋଲେ ସେନୁ ଜଣା ପଡ଼ଲା ଯେ ତୁଳସୀଟା ଦୁଇ ପତ୍ର ବାସି ବୋଲିକିରି, ନାଇଁ କେଁ? ବୋଲେ ଆଜି ଆମେ ସେଇ ତୁଳସୀ ପତ୍ରଟା ପାଉଛୁ। ବୋଲେ ପ୍ରତିଭାଟା ଛୋଟବେଳୁ ଜଣା ପଡ଼ିଯାଇଛେ ଯେ ଆଗକେ ଯାଇକିରି ପିଲାଟା ସିଓର ଗୋଟେ ବଡ଼ ମ୍ୟୁଜିସିଆନଟେ ହେବା କି ବଡ଼ ସିଙ୍ଗରଟେ ହେବା କି କିଛି ଗୋଟେ। ତ ସେ ସିଙ୍ଗର, ସେ ମ୍ୟୁଜିସିଆନକେ ଆଜି ଆମେ ଆମ ଗହଣରେ ପାଇକିରି ଆମର ଚ୍ୟାନେଲ୍, ଆମର ଦର୍ଶକ ବନ୍ଧୁ ଆଜି ପୁରା ଖୁସ୍ ଅଛନ୍। ମୁଇଁ ଇନେ କହେମି ଆମର ଦର୍ଶକ ବନ୍ଧୁଙ୍କୁ, ଇଥିରେ କମେଣ୍ଟ କରବେ ଯେ ଆପଣଙ୍କୁ ଆମର ଇ ସେସନ୍ଟା କେନ୍ତା ଲାଗଲା, ଆର୍ ଯଦି ଭଲ୍ ଲାଗିଛେ ବୋଲେ ନେକ୍ସଟ ସେସନ୍ ଆମେ ଫେର୍ ଆଣବାର୍ ଲାଗି ଚେଷ୍ଟା କରମୁ। ଆଚ୍ଛା, ଆଉ ଗୋଟେ ଜିନିଷ ଇନ, ଛୋଟବେଳେ ଯେତେବେଳେ ଆପଣ ମ୍ୟୁଜିକ୍ ପ୍ରତି ଏତେ ରୁଚି ଅଛି, ବାପା ତ ଗୁରୁଆନ, ବୋଲେ ବାପା ବହୁତ ବଢ଼ିଆ ସେ ଶିଖଉଥିଲେ କି ଗାଳି ଗୁଳା ଦେଇକି ଶିଖଉଥିଲେ, କେନ୍ତା?
ନାଇଁ, ବଢ଼ିଆ ସେ ଶିଖାଉଥିଲେ। ଏବେ ତକ୍ ଶିଖାସନ୍ ବଢ଼ିଆ ସେ। ବୋଲେ କେବେ ବି ଏନ୍ତା ହାର୍ଶ ନି ହେଇ, ବଢ଼ିଆ ସେ। ଆଉ ଛୁଆ ବେଲେ ତ ମୁଇଁ ତାର ମାନେ ଛୋଟବେଳେ ଛୁଆ ଥିଲି, କିଛି ସୋର ନି ପାଉଥାଇ। ତ ଯେତେବେଳେ ବଜଉଥିବେ, ଘିଚି ଆନମି ଭାଲିନ, ଭାଙ୍ଗିଦେମି, ଷ୍ଟ୍ରିଙ୍ଗ ଘିଚି ଦେମି।
ବୋଲେ ବାପା ଗାଳି ଦଉଥିଲେ?
ନାଇଁ, ଗାଳି ଦଉଥାଇ।
ବୋଲେ ଏଟା ବାପାଙ୍କୁ ପଚାରିଲେ ଭଲ ହେବା। ବୋଲେ ଆପଣ କୁହନ୍ କେନ୍ତା ଦାଦା, ମାନେ ଆପଣ ପୁଅ ଯେତେବେଳେ ଛୋଟବେଳେ ଶିଖୁଥିଲା, ସେତେବେଳେ ଆପଣଙ୍କୁ କେନ୍ତା ଲାଗୁଥିଲା ଆଉ କେନ୍ତା କେନ୍ତା ଶିଖେଇଛନ୍?
ସେତେବେଳେ ଛୋଟ ବେଳେ ସେ ଛୋଟ ଥାଏ ମୁଁ, କିନ୍ତୁ ତ ମୋର ମୂଳରୁ ଏକା ସେଟା ପ୍ରାକ୍ଟିସ୍ ଚାଲିଥାଏ ମୋର ଘରେ। ସଙ୍ଗୀତର ଭାୟୋଲିନ୍ ବଜାଉଥିଲି, ଗିଟାର ବଜାଉଥିଲି, ହାରମୋନିୟମ ବଜାଉଥିଲି। ଗିଟାର ଆଉ ହାରମୋନିୟମରେ ମୁଁ ଷ୍ଟେଟ୍ ଲେଭେଲ୍ ୟୁଥ୍ ଫେଷ୍ଟିଭାଲରେ ଯାଇକରି ବହୁତ ଥର ପୁରସ୍କାର ବି ପାଇଛେଁ।
ବଢ଼ିଆ।
ସେଟା ବହୁତ କମ୍ ଲୋକ ଜାଣିଛନ୍। ତ ସେ ସବୁ ମୁଇଁ ପ୍ରାକ୍ଟିସ୍ କରୁଥିଲା ବେଲକେ ଇ ବାବୁ ଯେତେବେଳେ ଟିକେ ଟିକେ ଚାଲି ଚୁଲା ଜାଣୁଥିଲେ, ରଙ୍ଗି ରୁଙ୍ଗା ଜାଣୁଥିଲେ, ଆଣିକିରି ମୋର୍ ସେଟାକେ ବାବା ଦେ ବଜାମି ବୋଲିକିରି, ମାନେ ତୁତଲା ତୁତଲା ଭଏସରେ ବାବା ଦେ ବଜାମି ବୋଲିକିରି ମନୁ ଲୁଟିକିରି ନେଇଯାଉଥିଲେ ସେଟା ବଜାବାର୍ ଲାଗି। ବେଲେ ମୁଇଁ ଟିକେ ଦେଇ ଦଉଥିଲି ହାତେ, ତାପରେ ତା ଟିକେ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ କରିକିରି ଫେର୍ ମୁଁ ନିଜେ ରଖିଦେବି, ତାକୁ ବୁଝେଇ ସୁଝେଇକି ରଖିଦିଏ।
ନେଇଯାଉଥିଲେ।
ଧୀରେ ଧୀରେ ତାଙ୍କର ଭିତରେ ଇଣ୍ଟରେଷ୍ଟ ହେଲା। ଟିକେ ବଡ଼ ହେଲା ପରେ, ଟିକେ ଧରି ଧୁରା ପାରିଲା ପରେ, ମୁଁ ଯେତେବେଳେ ଘରେ ନେଇଥାଏ, ସେତେବେଳେ ମୋର ଭାୟୋଲିନ୍ ନେଇକିରି ସେ ବଜାଉଥିଲେ। ସବୁ ସରଗମ ମାନେ ତାର ସାରେ ଗା ରେ ଗାମା ଗାମା ପାଇ ସବୁ ଭାୟୋଲିନରେ ନାଚି ନାଚିକିରି ସେ ବଜାଉଥିଲେ। ତାର ଭିଡ଼ିଓ ବି ଅଛି ଆମର।
ଜିନିଷଟା ଆପଣ କେବେ ଜାଣିଲେ ମାନେ?
ଏଇଟା ପଶିକା ଫେର ସେ ତାର ଯେ ଭିଡ଼ିଓ ରେକର୍ଡ଼ିଂ ହେଇଥିଲା, ମୁଇଁ ଦେଖିଲି। ବୋଇଲେ ଆରେ ବାପରେ, ଏଇଟା ସବୁ ଏନ୍ତା ଚାଲିଛି, ହଉ ହଉ, ଟିକେ ଭଲ କରି ଟିକେ ଶିଖାଯାଉ।
ତାପରେ
ତାଙ୍କର ଲାଗି ବି ଗୋଟେ ଅଣାଗଲା ଭାୟୋଲିନ୍। ତାପରେ ଘରେ ପ୍ରାକ୍ଟିସ୍ କରାଗଲା। ତାପରେ ସେ ଏନ୍ତା 2 3 ପଢ଼ିଲା ବେଳକେ ଷ୍ଟେଜରେ ବି ବଜେଇଥିଲେ ତାର ମାନେ ରାଗ ସଙ୍ଗୀତ ଭାୟୋଲିନରେ, ଆମେ ଯେତେବେଳେ ଆନୁଆଲ୍ ଫଙ୍କସନ୍ କରିଥିଲୁ। ତାପରେ ଗାନା ବି ହଉଥିଲା। ହେନ୍ତା 1.5-2 ବର୍ଷ ବେଳକେ ସେ ମୋର୍ ସାଙ୍ଗେ ଯାଇକିରି ସେ ତାର ମାନେ ଗୀତ ବି ଗାଇଛନ୍ ଷ୍ଟେଜ୍ ମାନକେ।
2 ବର୍ଷ, 2 ପ୍ଲସ୍ରେ ଷ୍ଟେଜରେ।
ହଁ, ଆଉ ଆମର କୁମାର ସାନୁ ଯେନ୍ଟା ଗାଇଛନ୍ ଓଡ଼ିଆ ଗୀତ, ତୁଳସୀ ପଚାରେ ଚନ୍ଦନରେ।
2 ପ୍ଲସ୍ ପରେ। ଆଚ୍ଛା, ହଁ।
ସେଟା ଏକା ସେ ଗାଇଛନ୍ ତାର ଷ୍ଟେଜରେ।
2.5 ବର୍ଷରେ କରିଛି।
2.5 ବର୍ଷ।
ହଁ, 2.5 ବର୍ଷ ସମୟରେ।
2.5 ବର୍ଷରୁ ହିଁ ବାହାରେ।
ସେ ସମୟରେ ମୁଇଁ ତାର ମାନେ କିବୋର୍ଡ଼ ବଜାଉଥିଲି, ସେ ଗାଇଛନ୍ ସେଟା ବିଭିନ୍ନ ପ୍ରୋଗ୍ରାମରେ ହେଲା। ତ ଏଭଳିଆ ଧୀରେ ଧୀରେ କରି ତାଙ୍କର ସେଟା ଶିକ୍ଷାଟା ଚାଲିଲା। ଗୋଟେ ଆମର ଯେନ୍ କଳାଧାମ ଆର୍ଟ ଇନଷ୍ଟିଚ୍ୟୁଟ୍ର ଯେଉଁଟା ଆଫିଲିଏସନ୍ ହେଇଛେ ଚଣ୍ଡିଗଡ଼ ୟୁନିଭର୍ସିଟିରେ, ସେଥିରେ ସେ ପରୀକ୍ଷା ବି ଦେଇଛନ୍। ତାପରେ ସେଥିରେ ବିଶାରଦ କରିଛନ୍। ତାପରେ ଏବେ ଯାଇକିରି ବନାରସ ହିନ୍ଦୁ ୟୁନିଭର୍ସିଟିରେ ଭାୟୋଲିନରେ ପରଫର୍ମିଂ ଆର୍ଟ PG କରୁଛନ୍। ସେଥିରେ ଫାଇନାଲ ଇୟର ଷ୍ଟୁଡେଣ୍ଟ। ଏଭଳିଆ ତାର ମାନେ ତାଙ୍କର ସଙ୍ଗୀତଟା
ତାଙ୍କର ମାନେ ଅଭିଯାନଟା ସେ ଚଲେଇଛନ୍ ମାନେ ବଢ଼ିଆ ସେ।
ଆଉ ଘରେ ଯେତେବେଳେ ବି ଆମେ ଟାଇମ୍ ପାଉଛୁ, ସେ ପୁରା ପ୍ରାକ୍ଟିସ୍ ଚାଲିଛି।
ବୋଲେ ଆପଣ କାଣା କହିବେ ଆପଣଙ୍କ ପୁଅକୁ?
ଏନ୍ତା ତାର ପ୍ରାକ୍ଟିସଟା ଚାଲିଥାଉ, କାହିଁକି କେତେବେଳେ ଆମକୁ କେନ୍ ଆଡ଼ୁ ଡକରା ପଡ଼ବା, ଯେନ୍ତାକି ଇଣ୍ଡିଆନ୍ ଆଇଡଲ୍ ଲାଗି ଡକରା ପଡ଼ିଗଲା ହଠାତ୍। ହଠାତ୍ ଦରକାର ପଡ଼ିଗଲା ଆଉ ସେ ହଠାତ୍ ଯାଇକିରି ସେନେ ତାର ମାନେ ସିଲେକ୍ସନ୍ ହେଇଗଲେ।
ସୁଯୋଗ ଗୋଟେ ଆଉ ଭାଗ୍ୟ ଗୋଟେ କହିକିରି ନେଇ ଆସେ।
କହିକିରି ନେଇ ଆସେ।
ସେ ଅଚାନକ ପଳେଇ ଆସେ।
ବୋଇଲେ ଆମର ତାର ମାନେ ସବୁବେଳେ ସାଧନାଟା ଚାଲିଛେ, ତ ସେଟା କେନ୍ ଟାଇମ୍ରେ ହଠାତ୍ ସେମାନେ ଡାକିଦେବେ ବୋଇଲେ ଆମକୁ ହଠାତ୍ ଯିବାକେ ପଡ଼ବା, ବୋଇଲେ ସେ ଟାଇମ୍ରେ ପ୍ରିପେୟାର କରବାର୍ ଲାଗି ସୁଯୋଗ ନେଇଥାଏ।
ନିହାତି।
ଆମକୁ ଆଗରୁ ସେଥିଲାଗି କରବାକେ ପଡୁଛି।
ସେଥିଲାଗି ଆଗରୁ ସବୁ ପ୍ରିପେୟାର।
ଆମେ ଯେତେବେଳେ ଆମକୁ
ଆମେ ଇନେ ରଖମା ଆମର କଥାବାର୍ତ୍ତାକେ ଏତିରେ। ଆଉ ଆପଣମାନଙ୍କୁ ଗୋଲ୍ଡେନ୍ ଟିକେଟ୍ ପ୍ରାପ୍ତ ଇଣ୍ଡିଆନ୍ ଆଇଡଲ୍ରେ ଅଜୟ ଅମର ସିଂଦେଓଙ୍କୁ ଆଜି ଆମର ଗହଣରେ ପାଇକିରି ଆମେ ବହୁତ ଖୁସି, ଆମର ଦର୍ଶକ ବନ୍ଧୁ ବି ବହୁତ ଖୁସି। ସେ ଆଜି ଆମେ ଆମର ସେସନ୍ଟାକେ ଇନେ ରଖମା ଆରୁ ତାଙ୍କର ଫ୍ୟାମିଲିକେ ଆମେ ଅଭିନନ୍ଦନ ଦେମା ଯେ ଅଭିନନ୍ଦନ କରୁଛୁ ଆମ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ। ଆଉ ଆଗକେ ଯାଇକରି ଅଜୟ ଅମର ସିଂଦେଓ ଆହୁରି ନାଁ କରୁନ୍, ଆମର ବଲାଙ୍ଗୀରର ବି ନାଁ ବଢ଼ଉନ୍, ଓଡ଼ିଶାର ନାଁ ବଢ଼ଉନ୍ ଆର୍ ଦେଶର ବି ନାଁ ବଢ଼ଉନ୍ ଆଜ୍ଞା। ବୋଲେ ଠିକ୍ ଅଛି, ରହିଲା ଆଉ ଅଲ୍ the best ସେଥିର୍ଲାଗି।